ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଆଇପିଏଲ୍ 2023ରେ ପରାଜୟ ସହ ଆରମ୍ଭ କରିଛି। ଆଇପିଏଲ୍ର 16ତମ ସିଜନରେ ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ମ୍ୟାଚ୍ ପରେ ପରାଜୟର କାରଣ ବିଷୟରେ କହିଛନ୍ତି। ଗତକାଲି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ 2023ର ପଞ୍ଚମ ମ୍ୟାଚ୍ ଖେଳାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସର ନିର୍ଦ୍ଧାରିତ 20 ଓଭରରେ 17 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲା। ଏହାପରେ ବିରାଟ କୋହଲି ଓ ଅଧିନାୟକ ଫାଫ୍ ଡୁ ପ୍ଲେସିଙ୍କ ଚମତ୍କାର ଯୋଗୁଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 16ତମ 2 ଓଭରରେ ଲକ୍ଷ୍ୟ ହାସଲ କରିନେଇଥିଲା। ମୁମ୍ବାଇ ଦଳ ପାଇଁ ତିଲକ ବର୍ମା ସର୍ବାଧିକ 46 ବଲ୍ରେ 84 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି not out ରହିଥିଲେ। ତିଲକ ବର୍ମାଙ୍କ ଅପରାଜିତ ଇନିଂସରେ ନଅଟି ଚୌକା ଓ ଚାରିଟି ଛକା ସାମିଲ ରହିଛି। ଏହାପରେ ବିରାଟ କୋହଲି ଚମତ୍କାର ଇନିଂସ ଖେଳି ଅଧିନାୟକ ଫାଫ୍ ଡୁ ପ୍ଲେସିଙ୍କ ସହ 148 ରନ୍ର ଏକ ଓପନିଂ ପାର୍ଟନରସିପ୍ କରିଥିଲେ। ବିରାଟ କୋହଲି 49ଟି ବଲ୍ରେ 82 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି। ତାଙ୍କର ଏହି ଇନିଂସରେ ଛଅଟି ଚୌକା ଓ ପାଞ୍ଚଟି ଛକା ସାମିଲ ରହିଛି। ଏଥିସହିତ ଅଧିନାୟକ ଫାଫ୍ ଡୁ ପ୍ଲେସି 43 ବଲ୍ରେ ପାଞ୍ଚଟି ଚୌକା ଓ ଛଅଟି ଛକା ସାହାଯ୍ୟରେ 73 ରନ୍ କରିଥିଲେ। ଏହାପରେ ଗ୍ଲେନ୍ ମାକ୍ସୱେଲ୍ ତିନିଟି ବଲ୍ରେ ଦୁଇଟି ଛକା ମାରି 12 ରନ୍ ସ୍କୋର କରିବା ପରେ ଅପରାଜିତ ଫେରିଥିଲେ। ପରାଜୟ ପରେ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ପ୍ରଥମ 6 ଓଭରରେ ବ୍ୟାଟ୍ର ଆରମ୍ଭ ଭଲ ନଥିଲା, କିନ୍ତୁ ତିଲକ ଓ ଅନେକ ବ୍ୟାଟ୍ସମ୍ୟାନମାନଙ୍କ ବାସ୍ତବରେ ଏହା ଭଲ ପ୍ରୟାସ ଥିଲା। ଆମେ ବଲ୍ ସହିତ ଭଲ କରିନାହୁଁ। ମୁଁ ଭାବୁଛି ବ୍ୟାଟିଂ କରିବା ପାଇଁ ଏହା ଏକ ଭଲ ପିଚ୍ ଥିଲା। ତିଲକ ଜଣେ ସକାରାତ୍ମକ ବ୍ୟକ୍ତି, ବହୁତ ପ୍ରଭାବଶାଳୀ ମଧ୍ୟ। ସେ ଯେଉଁ କିଛି ସଟ୍ ଖେଳିଛନ୍ତି, ସେ ବହୁତ ସାହସ ଦେଖେଇଛନ୍ତି। ରୋହିତ ଶର୍ମା ଆହୁରି କହିଛନ୍ତି ଯେ ଆମକୁ ଏକ ପ୍ରତିଯୋଗିତାମୂଳକ ସ୍କୋରକୁ ନେଇଥିବାରୁ ତିଲକଙ୍କୁ ସଲାମ। ଆମେ କୌଣସି ଲକ୍ଷ୍ୟ ସ୍ଥିର କରିନଥିଲୁ, କିନ୍ତୁ ଆମର ସାମର୍ଥ୍ୟର ଅଧା ପର୍ଯ୍ୟନ୍ତ ବ୍ୟାଟିଂ କରିନାହୁଁ। ଆମେ 170 ରନ୍ରେ ପହଞ୍ଚିଛୁ। ବୋଧହୁଏ 30-40 ରନ୍ ଅଧିକ କରିଥିଲେ ଫଳାଫଳ ଅଲଗା ହୋଇପାରିଥାନ୍ତା।